ଟାଙ୍ଗରପାଲ୍ଲୀ ଥାନା ଇଲାକାରେ ଫ୍ଲାଗ ମାର୍ଚ୍ଚ। ନିର୍ବାଚନକୁ ଆଖି ଆଗରେ ରଖି ରାଉରକେଲାର ଟାଙ୍ଗରପାଲ୍ଲୀ ଥାନା ଇଲାକାରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ଆରମ୍ଭ କରାଯାଇଛି। ଏହି ଫ୍ଲାଗ ମାର୍ଚ୍ଚ ଆଜି ସନ୍ଧ୍ୟା ପ୍ରାୟ 5ଟା 30 ମିନିଟ୍ରେ ଟାଙ୍ଗରପାଲ୍ଲୀ ଥାନାରୁ ଦୁଇ ପ୍ଲାଟୁନ୍ ସଶସ୍ତ୍ର police, 4th Battalion OSAP APR force ସହିତ ଟାଙ୍ଗରପାଲ୍ଲୀ ପୋଲିସ ପକ୍ଷରୁ ଲୋକନାଥ ମାର୍କେଟ, ଟାଙ୍ଗରପାଲ୍ଲୀ, ବ୍ରିଟାନିଆ କଲୋନୀ, ପାଣିଟାଙ୍କି, ନବକୃଷ୍ଣ ନଗର, ଫର୍ଟିଲାଇଜର କ୍ଲବ ମୁଖ୍ୟ ରାସ୍ତା, ମା ମଙ୍ଗଳା ଛକ ତଥା ଇ ବ୍ଲକ ଫର୍ଟିଲାଇଜର, ଉତ୍କଳ ନଗର ଦେଇ ରଙ୍ଗିଲା ଛକ ପର୍ଯ୍ୟନ୍ତ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଏହି ଫ୍ଲାଗ ମାର୍ଚ୍ଚରେ ଜୋନାଲ ଡିଏସ୍ପି ନିର୍ମଳ ମହାପାତ୍ର ଓ ଟାଙ୍ଗରପାଲ୍ଲୀ ଥାନା ଅଧିକାରୀ ରାମେଶ୍ୱର ସିଂ ଯୋଗ ଦେଇଥିଲେ। ପ୍ରାୟ 50ରୁ ଉର୍ଦ୍ଧ୍ୱ ସଶସ୍ତ୍ର ବାହିନୀ ଏହି ଫ୍ଲାଗ ମାର୍ଚ୍ଚରେ ଅଂଶଗ୍ରହଣ କରିଥିଲେ। ଦେଖନ୍ତୁ ତାରି ଚିତ୍ର। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।